ଜବରଦସ୍ତ ମୂର୍ତ୍ତି ହେଇଛି। ଆପଣ ସାର୍ ପୁରା ତାମିଲନାଡ଼ୁରେ ଯେଉଁଭଳିଆ ହେଇଛି। କ'ଣ ଏଟା, କ'ଣ ତା ନାଁଟା ମୋର ମନେ ପଡ଼ୁନି ଠିକ୍ ସେ। ଶିବଙ୍କର ଦେଖନ୍ତୁ, ଜବରଦସ୍ତ ମୂର୍ତ୍ତି। ଏଟା ଉଦ୍ୟୋଗୀ ନା ଗୋଟେ କ'ଣ ଆଦି ଯୋଗୀ ନା କ'ଣ? ଏଇଟା ଯୋଉ ଜରି କାମ ହୁଏ, ଏଇଟା ହେଲା ମୁଖ୍ୟ। ଟ୍ରେନ୍ ଥିମ୍ ପୁରା ବାଉଣ୍ଡ୍ରିଟାକୁ ଟ୍ରେନ୍ କରିଦେଇଛନ୍ତି। ଏଇ ସବୁ ବୋଟିଂ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ସନ୍ଧ୍ୟାବେଳେ ବାହାରୁଛୁ, ଯିବୁ ଆମର ଘର ପାଖରେ ତ ମେଳା ଜାଣିଥିବେ, ପ୍ରାୟତଃ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ହରିପୁର ପ୍ରସିଦ୍ଧ କୁଞ୍ଜ ମେଳା ହେଲା ଓଡିଶା ପ୍ରସିଦ୍ଧ। ଆଉ 10-12ଟା ଯାତ୍ରା ପାର୍ଟି ପଡ଼େ ସେଠି, ପୁରା ଘୋ ଘା ମେଳା ହୁଏ। ଆଉ ଆମର ଚାନ୍ଦି ଟାଇପ୍ର ମେଢ଼ ଭଳିଆ ସଜା ହୁଅନ୍ତି। ସିଏ ପୁରା ପାଗଳା କଲାଣି। ସଜା ହୁଅନ୍ତୁ। ଯିବା 10-12ଟା ମେଢ଼ ଆପଣଙ୍କୁ ସବୁ ବୁଲେଇକି ଦେଖେଇବି। ଆଉ ମସ୍ତ ସାଜସଜା ହୁଏ, ରହ ଟିକେ, ସାଜସଜା ହୁଏ। ବାକି ଯିଏ ନୂଆ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିନେବେ ନିହାତି ଭାବରେ। ଆଉ ଏତେ କଷ୍ଟରେ ଭିଡ଼ିଓ ହେଉଛି, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ରେ। ଜବରଦସ୍ତ ଭିଡ଼ିଓ ହେବ। ଆଉ ସୁନ୍ଦର ସୁନ୍ଦର ସବୁ ତୋରଣ ହେଇଛି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆମର ଚଗୁଲୁ ଆସିକି ରେଡ଼ି ହେଇଗଲାଣି, ଏପଟେ ହୁଣ୍ଡୁମ୍ସ ରେଡ଼ି। ଆଉ ଗୋଟେ ଦେଖୁନା ଡାକୁଛି ସେଠି ଗାଡ଼ିରେ ବସିକି ମୋତେ ଡାକୁଛି, କାଇଁ ଏମିତି ହଉଛୁ? ବାକି ଗାଡ଼ି ଫାଡ଼ି ଆମର ରେଡ଼ି, ଚାଲ ଯିବା ଫଟାଫଟ, ଲେଟ୍ ତ ହେଲାଣି, ଶୀଘ୍ର ଶୀଘ୍ର ଯାଇକି ସେଠି ପହଞ୍ଚି ଦେଖାଉଛି ଆପଣଙ୍କୁ। ଚାଲନ୍ତୁ। ଫାଇନାଲି ଆସି ଜାଗା ଉପରେ ପହଞ୍ଚିଗଲୁ, ପ୍ରବଳ ଭିଡ଼ ଅଛି। ଏଇଟା ଜଗନ୍ନାଥ ମଠ, ଆହୁରି ବହୁତ ଜାଗା ଅଛି, ଆଗକୁ ଆଗକୁ ଦେଖିବେ। ଆଉ ଖାଲି ଯାତ୍ରା, ଖାଲି ଯାତ୍ରା। ଏ ବର୍ଷ ଟିକେ ଦୋଳି ଫୋଳି ପଡ଼ିଛି, ଆର ବର୍ଷ ଏତେ ଦୋଳି ଫୋଳି ପଡ଼ିନଥିଲା, ଜାଗା ଯେହେତୁ କଞ୍ଜେଷ୍ଟେଡ୍। ସେପଟକୁ ଯିବା ନା। ହଁ, ଆଜି ବି ବହୁତ ଲୋକ ହେଇଛନ୍ତି। ଠାକୁରଙ୍କ ପାଖରେ ପ୍ରବଳ ଭିଡ଼। ଗୋଟେ ସୁନ୍ଦର ଡେକୋରେସନ ହେଇଛି। ଠାକୁରଙ୍କ ଭିତରକୁ ଯିବା, ଆଉ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ସାଜସଜାଟା ଦେଖିବେ, ଏଇଟା ତ ମେନ୍ କୁଞ୍ଜର ମୁଖ୍ୟ ଆକର୍ଷଣ। ଆଉ ଏଇଟା ଯୋଉ ଜରି କାମ ହୁଏ, ଏଇଟା ହେଲା ମୁଖ୍ୟ। ଠାକୁର ଦର୍ଶନ ସରିଗଲା ଜଗନ୍ନାଥ ମଠ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ମଠ ଅଛି, ଯିବା ବୁଲିବା, ଦେଖେଇବି ଆପଣଙ୍କୁ। ତଥାପି ଲୋକ ଦେଖନ୍ତୁ ଏପଟେ ପ୍ରବଳ ଜାମ୍। ପଡୁଛି ପୃଥ୍ୱୀରାଜ ରାଣୀ ପଣ୍ଡା। ତାର କାମ ହେଉଛି, ଆଜି ଯାତ୍ରା ଷ୍ଟାର୍ଟ କରିବ, ଏପର୍ଯ୍ୟନ୍ତ କାମ କିଛି ସରିନି, କ'ଣ କରିବ କେଜାଣି। ଆଉ ଗୋଟେ ମେଢ଼, ବର୍ତ୍ତମାନ ଆଉ ଗୋଟେ ମେଢ଼ ପାଖକୁ ଯାଉଛୁ, ଯାଇକି ଦେଖାଉଛି। ଏଠି ବି ଯାତ୍ରା ପଡ଼ିଛି ସିଂହ ଭାଇ, ଏଠି 10ଟା 7ଟା 8ଟା ପାର୍ଟି ପଡ଼ିଛି।
ଭିତରୁ ଯିବା, ଭିତରୁ ଗଲେ ଆପଣଙ୍କୁ ଦେଖେଇବି। ଆଉ ତା ପୋଖରୀ ଚାରିପଟେ ସଜେଇ ଦେଇଛନ୍ତି। ଯାତ୍ରା ପୁରା ବା କୁଞ୍ଜରେ ହାଇଲାଇଟ୍ କରୁଛି ଯାତ୍ରା ସିଂହ ବାହିନୀ। ଏବେ 4 ଦିନ କରିବ ଯାତ୍ରା ସିଂହ ବାହିନୀ, ଏବେ 4 ଦିନ କରିବ। ଆଉ ପୃଥ୍ୱୀରାଜ ବି 4 ଦିନ କରିବ। କାମ ଚାଲିଛି, ଆଜି ଷ୍ଟାର୍ଟ ହବ ଯାତ୍ରା। ଠାକୁରଙ୍କ କତିରେ ଆସି ପହଞ୍ଚିଲୁ। ବଢ଼ିଆ ବଢ଼ିଆ ଜିନିଷ ହେଇଛନ୍ତି। ଆଉ ପୁରା କମାଣ୍ଡର, ଆଉ ପୁରା ଆର୍ମି। ଆଉ ଫଟୋ ଫଟୋ ଉଠଉଛି ଶହେ ଶହେରେ। ବାକି ସେପଟେ ଆଉ କ'ଣ ହେଇଛନ୍ତି ଦେଖିବା। ଏପଟେ ବି ଗୋଟେ ବଢ଼ିଆ ମୂର୍ତ୍ତି ହେଇଛନ୍ତି। ଶ୍ରୀକୃଷ୍ଣଙ୍କର ରାସଲୀଳା ସୁନ୍ଦର। ଏଠି ବି ବଢ଼ିଆ ସୁନ୍ଦର ସଜା ହେଇଛି, ଖାଲି ଦେଖନ୍ତୁ। କାମ ମାନେ ଏ କ୍ଲାସ୍ କାମ। ଯୋଉ ଜରି କାମଟା କରନ୍ତି ପୁରା ଏ କ୍ଲାସ୍। ଏବେ ଇଏ ଦିଟା ବାଚାଳ ପଳେଇ ଯାଇଛନ୍ତି ବୁଲିବାକୁ। ଜବର ଜିନିଷ ହେଇଛି। ଏ ଆଇକନିକ ହ୍ୱାଇଟ୍ ବସି ମାଲ ଖା। ହଁ, ଦେଖ, ପୁରା ଚେସ୍ କଲେଣି ମାଲ ପିଇକି। ଆଉ ପିଇ ଯା ରେ ଭାଇଆ। କାକା ଭାଇ ଏତିକି ମଦ ଗଦା କରିକି ପିଇଛନ୍ତି, ନ୍ୟାସନାଲ ମଦୁଆ। ବଢିଆ ହେଇଛି। ବାକି ବଢିଆ ସୁନ୍ଦର ସଜା ହେଇଛି। ହାଇଲାଇଟ୍ ଗଲା। ଯାତ୍ରା ଦେଖା, ତୁଳସୀ ଗଣନାଟ୍ୟ। ବନ୍ଦ କର। ଏଟା ନରସିଂହପୁର।
ଆଉ ଗୋଟିଏ ଟୋଲି ବାନ୍ଧିଦେଲି,
ଆଙ୍କର ଏଠି ସବୁବେଳେ ସୁଡ଼ଙ୍ଗ ଡିଜାଇନଟା ହୁଏ, ବଢିଆ କରନ୍ତି। ଏଠି ଦେଖଉଛି ଆପଣଙ୍କୁ।
ଆଜିଠାରୁ ନୂଆ ଇନ୍ଦ୍ରଦ୍ୟୁମ୍ନ
ପୁରା ସୁନ୍ଦର ମାଣବସା ଥିମ୍ଟା କରୁଛନ୍ତି ଆଉ।
ଆଉ ନିଶ୍ଚିତ ମହାପ୍ରଭୁଙ୍କୁ ଏଇ ନୀଳଗିରି
ସବୁ ପୁରୁଣା ଜିନିଷ। ଏଇଟା ଯୋଉ ଢିଙ୍କି, ବହୁତ ପୁରୁଣାରୁ ଇଏ ହୁଏ।
ଚାଲିଗଲେ।
ଏ ଛୋଟ ଛୁଆ ଯୋଉ ନଣ୍ଡା ହୁଅନ୍ତି।
ଚାଲିଗଲେ ଇନ୍ଦ୍ରଦ୍ୟୁମ୍ନ। ଏଥର
ଶାଶୁ ଶ୍ୱଶୁରଙ୍କ ସେବା।
କୁଟା ସାଜିଆ କରି ସେଇଠି ଭାରମାନେ ବସିଲେ।
ବାଟଣ ବଟା ହଉଛି।
ତ୍ୟାଗ କରି
ଏ ମସଲା ଖାଇଦିଅ।
ଯେତେବେଳେ କେବଳ ପ୍ରଭୁଙ୍କୁ ଧ୍ୟାନ କଲେ, ସେତେବେଳେ ମହାପ୍ରଭୁଙ୍କର କରୁଣା ହେଇଗଲା। ମହାପ୍ରଭୁଙ୍କର କରୁଣା ହେଇଗଲା। ସ୍ୱପ୍ନାଦେଶ।
ବୁଢୀ ମା ସେବା।
ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଏଥର ତମ ଉପରେ ବହୁତ ଖୁସି ଅଛି।
ଏ ଶକ୍ତିମାନ ଚାଲିଛି।
ଏଇ ନୀଳଗିରିର ନୀଳକନ୍ଦରରେ ଗୋଟେ ଦେଉଳଟେ ତିଆରି କର।
ଏଟା କୁମ୍ଭାର।
ଦେଉଳଟେ ତିଆରି କର। ଆଉ ଦେଉଳ ସରିଗଲା ପରେ ସେ ଦେଉଳଟିକୁ ଆଗେ ପ୍ରତିଷ୍ଠା କରିବ।
ଭାଗବତ ଟୁଙ୍ଗି।
ଆଉ ଦେଉଳ ପ୍ରତିଷ୍ଠା ପରେ
ଏଠି ବାକି ଏଟା ଆଙ୍କର ଅଛି ଆଗରୁ ଦୋଳି ଫୋଳି ଖେଳୁଛନ୍ତି ଛୋଟ ଛୁଆମାନେ।
ତାପରେ
ବଢିଆ ସୁନ୍ଦର ସଜେଇଛନ୍ତି।
ତେଣୁ ଏଥର ପ୍ରଭୁଙ୍କର ଶୂନ୍ୟବାଣୀ ଶୁଣି ଇନ୍ଦ୍ରଦ୍ୟୁମ୍ନ ଲାଗି ପଡ଼ିଲା ଆଜ୍ଞା ଦେଉଳ ତିଆରି କରିବ। ଦେଉଳ ତିଆରି କାର୍ଯ୍ୟ ସମାପ୍ତ କରିବେ।
ଆଉ ଗୋଟେ ସେ ମୂର୍ତ୍ତି ପାଖରେ ବାଦାମ ଥୁଆ ହେଇଥିଲା, ତା କତିରୁ ଆଣିକି ଖାଇଲେ।
କାର୍ଯ୍ୟ ସମାପ୍ତ ହେଇଗଲା, ସେତେବେଳେ ଚିନ୍ତା କଲେ, ଏତେ ବଡ଼ ଦେଉଳଟି ତିଆରି ହେଇଗଲା, ହେଲେ ଏ ଦେଉଳକୁ ପ୍ରତିଷ୍ଠା କରିବ କିଏ? ତେଣୁ ପ୍ରତିଷ୍ଠା କରିବ କିଏ ଦେଉଳକୁ? ଚିନ୍ତା ପଡ଼ିଗଲା। ଯେତେ ଯେତେ ବ୍ରାହ୍ମଣ ମାନେ ଥିଲେ, ସମସ୍ତଙ୍କୁ ଅନୁରୋଧ କଲେ, କିନ୍ତୁ ସମସ୍ତେ କହିଲେ, ଏତେ ବଡ଼ ଦେଉଳ, ଏତେ ବଡ଼ ଦେଉଳକୁ ପ୍ରତିଷ୍ଠା କରିବାର ଶକ୍ତି ଆମ ପାଖରେ ନାହିଁ, ଆମ ପାଖରେ ସେ ସାମର୍ଥ୍ୟ ନାହିଁ। ଆଜ୍ଞା, ଏ କଳିଯୁଗରେ ପ୍ରଭୁ ଜଗତର ନାଥ
ଆ ଭିତରକୁ ଯିବା ନା? ଆଗେ ନନ୍ଦୀ ଆଉ ପର୍ବତ ଉପରେ ଶିବ ବଇଛନ୍ତି ଆଉ।
ସମସ୍ତେ ଲାଗି ପଡ଼ିଛନ୍ତି, କେମିତି ପ୍ରଭୁଙ୍କର ଦେଉଳ ତିଆରି ହେବ, କେମିତି ଦେଉଳ ପ୍ରତିଷ୍ଠା ହେବ, ସମସ୍ତେ ଲାଗି ପଡ଼ିଛନ୍ତି।
ଏଟା ପୁରା ହିମାଳୟ କରିଦେଇଛନ୍ତି ପର୍ବତ ଉପରେ ଆଉ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନରସିଂହପୁର ପାଖରେ ଭାଇ। ବାକି ଏଠି ବଢ଼ିଆ ସଜାନ୍ତି ପୁରା ଛୋଟଟେ କୁସୁମା, ଏଟା ମିନି କୁସୁମା। ବୋଟିଂ ଫୋଟିଂ ହେଉଛି, ବଢ଼ିଆ ଲୋକେସନଟେ ଅଛି ଫଟୋ ଫଟୋ ଉଠେଇବା ପାଇଁ। ଛୁଆ ବି ଆମର ପୁରା ଏନ୍ଜୟମେଣ୍ଟ କରୁଛନ୍ତି। ଆଉ ଛୋଟ ଏଟା ପୁରା ମିନି କୁସୁମାଟା। ଆଉ ସେଠି ବୋଟିଂ ଚାଲିଛି ଦେଖନ୍ତୁ। ଏଠି ସବୁ ଚଢ଼େଇ ରହିଛନ୍ତି, ପୁରା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଆରା, ବାକି ବଢ଼ିଆ ସୁନ୍ଦର ସଜେଇଛନ୍ତି। ଏଟା ପୁରା ଟ୍ରେନ୍ ଥିମ୍, ଟ୍ରେନ୍ ଥିମ୍, ପୁରା ବାଉଣ୍ଡ୍ରିଟାକୁ ଟ୍ରେନ୍ କରିଦେଇଛନ୍ତି। ଏଇ ସବୁ ବୋଟିଂ ଆମେ ରୋଳା ପକାଉଛୁ, ବୁଲୁଛୁ। ଆଜି ଟୋଟାଲି ପ୍ରାୟତଃ ସବୁ ବୁଲିକି ଆସିଲୁ। ଆଗକୁ ଗୋଟେ ସୁନ୍ଦର ଜିନିଷ ଅଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ସୁନ୍ଦର ମୂର୍ତ୍ତିରେ ଅଛି ମଝିରେ ଗୋଟେ କ'ଣ ବଢ଼ିଆ ମୂର୍ତ୍ତିରେ କିଏ ଗାନ୍ଧିଜୀ ବଇଛନ୍ତି? ଗାନ୍ଧିଜୀ କାହିଁ ପାଣିରେ ବସୁଛନ୍ତି? ଜବରଦସ୍ତ ମୂର୍ତ୍ତି ହେଇଛି। ଆପଣ ପୁରା ତାମିଲନାଡୁରେ ଯୋଉଭଳିଆ ହେଇଛି। କ'ଣ ଏଟା, କ'ଣ ତା ନାଁଟା ମୋର ମନେ ପଡ଼ୁନି ଠିକ୍ ସେ। ଶିବଙ୍କର ଦେଖନ୍ତୁ ଜବରଦସ୍ତ ମୂର୍ତ୍ତି। ଏଟା ଉଦ୍ୟୋଗୀ ନା ଗୋଟେ କ'ଣ ଆଦି ଯୋଗୀ ନା କ'ଣ? ଛୁଆ ସବୁ ଫଟୋ ଫଟୋ ଉଠେଇ ପୁରା ଧୂଳି କଲେଣି। ଏଇଟା ଆମର ତାମିଲନାଡୁରେ ଆଦି ଯୋଗୀ ଯୋଉଭଳିଆ ହେଇଛନ୍ତି, ଏଠି ବାକି ତାଙ୍କର କପିଟା ହେଇଛନ୍ତି, ଜବରଦସ୍ତ ହେଇଛି। ଯିବା ଆଗକୁ, ଏମିତି ବୁଲାବୁଲି କରିବା, ଶେଷ ପର୍ଯ୍ୟନ୍ତ ଲାଗିକି ଥାଆନ୍ତୁ। ଯିଏ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ବାକି ବୋଟିଂ ଫୋଟିଂ ହେଉଛି, 5-7ଟା ପାର୍ଟି ଏଠି ପଡ଼ୁଛନ୍ତି। କୋଣାର୍କ, ତୁଳସୀ, ପୃଥ୍ୱୀରାଜ, ସିଂହବାହିନୀ, ଅଶୋକ ସମ୍ରାଟ, ତୁଳସୀ, ଦୁନିଆ ପାର୍ଟି। ଯେଉଁଟା ଚାହିଁବେ, ଏବେ 4-5 ଦିନ ଚାଲିବ, ଯେଉଁଟା ଚାହିଁବେ ଆସିକି ଦେଖିପାରିବେ। ଲୋକ ପ୍ରବଳ, ବୋଟିଂ ଫୋଟିଂ ସିଆଡ଼େ ଧୂଆଁଧାର ଚାଲିଛି। ତାପରେ ଟ୍ରେନ୍ କରିଦେଇଛନ୍ତି। ଯା ଟ୍ରେନ୍ରେ ବସ, ଟ୍ରେନ୍ରେ ବସ। କହୁଥିଲୁ ଯିବୁ ବିଶାଖାପାଟଣା, ପଳା ଏଇଠି ବସି। ହଁ, ଟ୍ରେନ୍ ବସ।
ଆଉ ଯାହା କହୁଥିଲୁ ଯିବୁ ଏଠି ଯୋଉ ତିରୁପତି, ଆଉ ପଳଉନୁ, ଟ୍ରେନ୍ ଲାଗିଛି ଏଠି। ବାକି ଗୋଟେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଗଛ କାଟିବା ମନା, ଗଛ କାଟନ୍ତୁ ନାହିଁ, ହଇରାଣ ହେବେ। ଜବରଦସ୍ତ ଭାଇମାନେ ସବୁ ଫଟୋ ଉଠାଉଛନ୍ତି। ହଁ, ଗୋଟେ ବଢିଆ କୁକୁଡ଼ା ଅଛି, ଦେଖଉଛି। କଣ ହେଲା? କାଲି ଛାଡ଼ ଖାଇରେ ହଣା ଖାଇବୁ ର। ଏଠି ଗୋଟେ ବଢିଆ ସୁନ୍ଦର ସିମେଣ୍ଟର କୁମ୍ଭୀର ହେଇଛି, ଜବରଦସ୍ତ କୁମ୍ଭୀର, ସିମେଣ୍ଟର କୁମ୍ଭୀର। ଏଠି ଗୋଟେ ଛୋଟ ପୁରା ମସ୍ତ ମୂର୍ତ୍ତି ହେଇଛି। ସେଠି ଫଟୋ ଉଠେଇବା ପାଇଁ ପୁରା କରିଛନ୍ତି। ଆଉ ଯିବା, ଚାଲନ୍ତୁ ଠାକୁରଙ୍କ ପାଖକୁ ଟିକେ ଦର୍ଶନ କରିକି ଘରକୁ। ଠାକୁରଙ୍କ କତିକି ଯିବା, ବାକି ଠାକୁରଙ୍କ କତିକି ଯାଇ ଦର୍ଶନ କରି ଘରକୁ ବାହାରିବା। ଆଉ ଚାଲନ୍ତୁ, ଏଠି ବି ସୁନ୍ଦର ସୁନ୍ଦର ମୂର୍ତ୍ତି ହେଇଛି ବାକି।
ବୁଲି ବୁଲିକି ଆସିବି।
ମୂର୍ତ୍ତି ଏ
ତମେ ଗଢିଥିଲ, ତମେ କିଏ ହୋ? କହିଲେ ମୁଁ ପରା ଇନ୍ଦ୍ରଦ୍ୟୁମ୍ନ। ନା କୋଉ ଇନ୍ଦ୍ରଦ୍ୟୁମ୍ନ ତୁ? ତୁ କୋଉ ଇନ୍ଦ୍ରଦ୍ୟୁମ୍ନ?
ବଢିଆ ବଢିଆ ମୂର୍ତ୍ତି ବାକି କରିଛନ୍ତି।
ଏଠି ବାହସ୍ପଟ ବେଶୀ ମାରେ ନା, ଶୀଘ୍ର ପଳେଇ ନହେଲେ ସଙ୍ଗେ ପାଗଳା ବୋଲି କହିକି ମାରିଦେବେ।
ଏଠି ରାମଙ୍କର ଗୋଟେ ଜବରଦସ୍ତ ମୂର୍ତ୍ତି ହେଇଛି।
ତେଣୁ ଯେତେ ଶୀଘ୍ର ଏଠି ଜୀବନ ନେଇକି ପଳେଇ ଯା।
ଯିବା ଠାକୁରଙ୍କ କତିକି।
ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମୁଁ କଦାପି ଯିବିନି, ଯେପର୍ଯ୍ୟନ୍ତ ପ୍ରମାଣ ନ କରିଛି ଏ ଦେଉଳ ମୋର ବୋଲି, ସେ ପର୍ଯ୍ୟନ୍ତ ମୁଁ କଦାପି ଯିବିନି। ଗାଲ ମାଧବ ବୋଇଲା ଦେଉଳ ମୋହର, ବସି କରି ଗଢ଼ାଇଲି ପଞ୍ଚମ। ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରମାଣ? ମୋ ପାଖରେ ତ ପ୍ରମାଣ କିଛି ନାହିଁ। ଗାଲ ମାଧବ କହିଲେ, ଦେଖିଲ, ତା ପାଖରେ ପ୍ରମାଣ ନାହିଁ।
ବାକି ଭିଡ଼ିଓ ଏତିକି ଥିଲା, କେମିତି କଣ ଲାଗିଥିବ ନିହାତି କମେଣ୍ଟ
ଏଥର ବ୍ରହ୍ମଦେବ କହୁଛନ୍ତି, ଆଚ୍ଛା, ତମ ପାଖରେ କଣ ପ୍ରମାଣ ଅଛି ତମେ ଦେଉଳଟାକୁ ଚୋରି କଲ?
ପଡ଼ିଛି। ଲୋକ ପୁରା ଧୂଆଁ କରୁଛନ୍ତି। ଏଠି ଆମର ଯାତ୍ରା ତୁଳସୀ ସେପଟେ କରିବ ଶିବାନ ଯୋଉ କଣ ତ କୋଣାର୍କ, ତୁଳସୀ କୋଣାର୍କ ସବୁ ସାଙ୍ଗ ହେଇକି କରିବେ। ଆଉ ଏପଟ ସେପଟ ଯିଏ ଆସିବେ, 10 8ଟା ଭଳିଆ ପାର୍ଟି ପଡୁଛି, ଦେଖିବାକୁ ଆସିବେ। ଘୋଗା ଆଉ ମେଳା ଫେଳା ବୁଲି ହବନି, ବହୁତ ଲେଟ୍ ହେଲାଣି। ଶୀଘ୍ର ଶୀଘ୍ର ଘରକୁ ବାହାରିକି ଯିବା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ନିହାତି ଭାବରେ।